ନିଆରା ପରମ୍ପରା, 12 ମାସରେ 13 ପର୍ବ। ସେଥିମଧ୍ୟରୁ ଦୋଳ ପୂର୍ଣ୍ଣିମା ଏକ ପ୍ରମୁଖ ପର୍ବ। ଦୋଳ ପୂର୍ଣ୍ଣିମା ଓ ହୋଲିକୁ ନେଇ ଗାଁଠୁ ସହର ଚଳଚଞ୍ଚଳ। ଭାଇଚାରାର ପର୍ବ ହୋଲି। ସବୁ ରାଗ ରୁଷା ଭୁଲି ସମସ୍ତେ ଏକଜୁଟ ହୋଇ ଦୋଳ ପୂର୍ଣ୍ଣିମାକୁ ବେଶ୍ ଧୁମଧାମର ସହ ପାଳନ କରିଥାନ୍ତି। ଦୋଳ ପୂର୍ଣ୍ଣିମାରେ ଉତ୍ସବମୁଖର ରାଜଧାନୀ ଉପକଣ୍ଠ ତମାଣ୍ଡୋ ଗ୍ରାମ। ଏଠାରେ ପ୍ରତିବର୍ଷ ଦୋଳ ପୂର୍ଣ୍ଣିମା 7 ଦିନ ଧରି ପାଳିତ ହୋଇଥାଏ। 4 ଦିନ ଧରି ସୁସଜ୍ଜିତ ବିମାନରେ ଗାଁ ଦାଣ୍ଡରେ ଭୋଗ ଖାଆନ୍ତି ପ୍ରଭୁ ଚନ୍ଦ୍ରଶେଖର ଦେବ। ଶେଷ ଦିନ ଅର୍ଥାତ୍ ଦୋଳ ପୂର୍ଣ୍ଣିମା ଦିନ ଚାରି ଠାକୁର ଚନ୍ଦ୍ରଶେଖର ଦେବ, ଯୁଗଳ କେଶରୀ ଦେବ, ଗୋପାଳଜୀଉ, ଶ୍ରୀ ଚୈତନ୍ୟ ମହାପ୍ରଭୁ ସୁସଜ୍ଜିତ ବିମାନରେ ଆସି ଗାଁରେ ବୁଲି ଭୋଗ ଖାଇଥାନ୍ତି। ବାଣ ବାଜା ସାଙ୍ଗକୁ ବିଭିନ୍ନ ପ୍ରକାର ଘୋଡ଼ା ନାଚ, ବୁଢ଼ାବୁଢ଼ୀ, ବଗ ବଗୁଲି, ଷଣ୍ଢ ଆଦି ବିଭିନ୍ନ ପ୍ରକାର ବେଶ, ନୃତ୍ୟ ପ୍ରସେସନରେ ବାହାରି ଗାଁ ଦାଣ୍ଡ ପ୍ରକମ୍ପିତ ହୁଏ। ଘଣ୍ଟ ଘଣ୍ଟା, ଢୋଲ ମାଦଳ ବଜାଇ ପୁରା ଗାଁ ଭ୍ରମଣ କରିଥାନ୍ତି। ବାଜା ବାଣରେ ପୁରା ଗାଁ ପ୍ରକମ୍ପିତ ହୋଇଉଠେ। ଆଖପାଖ ଗାଁରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଠାକୁର ବିମାନରେ ନିମନ୍ତ୍ରିତ ହୋଇ ଆସିଥାନ୍ତି ତମାଣ୍ଡୋ ଗାଁର ମେଳନ ପଡ଼ିଆକୁ। ପୂର୍ଣ୍ଣିମା ଦିନ ଭୋର ସମୟରେ ପୁରା ଗ୍ରାମ ପରିକ୍ରମା ଓ ଭୋଗ ଖାଇ ପରେ ମନ୍ଦିର ପଡ଼ିଆରେ ପହଞ୍ଚିଥାନ୍ତି। ଏହାପରେ ପ୍ରଭୁମାନେ ଥାନପତି ବସିଥାନ୍ତି। ଭଳିକି ଭଳି ବାଣରେ ପ୍ରକମ୍ପିତ ହୋଇଥାଏ ପୁରା ପଡ଼ିଆ। ଏହାକୁ ଜମାଣ କୁହାଯାଏ। ଏହାପରେ 2 ଦିନ ଆସ୍ଥାନ ମଣ୍ଡପରେ ବସିଥାନ୍ତି ଠାକୁର। ପୂର୍ଣ୍ଣିମା ଦିନ ଗାଁର ଗୋପାଳ ଭାଇମାନେ ନଦୀରୁ ପାଣି ଆଣି କଳସ ଯାତ୍ରା କରିଥାନ୍ତି। ଗୋପାଳମାନେ ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଗାଁ ଦାଣ୍ଡରେ ଲଉଡ଼ି ବାଡ଼ି ଖେଳିଥାନ୍ତି। ଦୋଳ ପୂର୍ଣ୍ଣିମା ପରଦିନଠାରୁ ଗାଁରେ ଯାତ୍ରାପାଟି ପଡ଼ିଥାଏ। ମୀନା ବଜାରର ଆସର ମଧ୍ୟ ଜମିଥାଏ। ପାଟରା ଦୋକାନଠାରୁ ଆରମ୍ଭ କରି ଚୁଡ଼ି, ଖେଳନା, ବିଭିନ୍ନ ପ୍ରକାର ସାମଗ୍ରୀ ଦୋକାନ ପଡ଼ିଥାଏ। ଦୋଳ ମେଳନ ପଡ଼ିଆରେ ଲୋକଙ୍କ ଭିଡ଼ ଲାଗିଥାଏ। ବହୁ ଦୂର ଦୂରାନ୍ତରୁ ଏଠାକୁ ଆସିଥାନ୍ତି। ମାତ୍ର ଚଳିତ ବର୍ଷ ସବୁ ଫିକା ପଡ଼ିଯାଇଥିଲା। ସରକାରଙ୍କ କରୋନା କଟକଣା ମାନି ଚଳିତ ବର୍ଷ ଦୋଳ ପର୍ବ ପାଳିତ ହୋଇଥିଲା। ନା ମେଳନର ଆସର ଜମିଛି, ନା ମୀନା ବଜାର ଲୋକଙ୍କୁ ଆକର୍ଷିତ କରିଛି। ତଥାପି ରୀତିନୀତି ଅନୁସାରେ ଚଳିତ ବର୍ଷ ଅନୁଷ୍ଠିତ ହୋଇଛି ଏହି ଦୋଳ ପର୍ବ। ପାରମ୍ପରିକ ଭାବେ ତମାଣ୍ଡୋରେ ବାସି ହୋଲି ପାଳିତ ହୋଇଛି। କରୋନା କଟକଣା ମଧ୍ୟରେ ଏଥର ହୋଲି ଓ ଫଗୁ ଖେଳ ଅନୁଷ୍ଠିତ ହୋଇଛି। ହୋଲିର 2 ଦିନ ପରେ ହୋଲି ଉତ୍ସବ ଗାଁରେ ପାଳିତ ହୁଏ। କୁହାଯାଏ, ବହୁଦିନ ତଳେ ହୋଲି ଦିନ ଗାଁରେ ଏକ ବଡ଼ ଧରଣର ଅଘଟଣ ହୋଇଥିବାରୁ ସେବେଠାରୁ ଏଠାରେ ବାସି ହୋଲି ଅର୍ଥାତ୍ ହୋଲିର 2 ଦିନ ପରେ ରଙ୍ଗ ଖେଳ ବା ଫଗୁ ଖେଳ ଅନୁଷ୍ଠିତ ହୋଇଆସୁଛି। ହରିହର ଭେଟ। ଶେଷ ଦିନ ସବୁ ଠାକୁର ହୋଲି ଖେଳିଥାନ୍ତି। ଏହାକୁ ହରିହର ଭେଟ କୁହାଯାଏ। ସବୁ ଠାକୁରଙ୍କୁ ବିମାନରେ କାନ୍ଧେଇ ମେଳନ ପଡ଼ିଆ ସାରା ପରିକ୍ରମା କରାଯାଏ। ଫଗୁ ଓ ଅବିର ରଙ୍ଗରେ ପୁରା ପଡ଼ିଆ ସାରା ରଙ୍ଗ ଉଡ଼ୁଥାଏ। ଠାକୁରମାନଙ୍କ ସହ ଲୋକେ ହୋଲି ରଙ୍ଗରେ ରଙ୍ଗେଇ ହୋଇଥାନ୍ତି। ନିଆରା ପରମ୍ପରା। ଭକ୍ତ ଓ ଭଗବାନ ଏକାଠି ହୋଇ ହୋଲି ରଙ୍ଗରେ ରଙ୍ଗେଇ ହୋଇଥାନ୍ତି। Bureau report,
Odisha Today Network.